ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ହେଲେ ଅନେକ ସମୟରେ ସରକାର ପ୍ରଦାନ କରୁଥିବା ସୁବିଧା ସୁଯୋଗ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ବାଟମାରଣା ହେଉଥିବା ନେଇ ଅଭିଯୋଗ ଆସିଥାଏ। ଏମିତି କିଛି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଭରତପୁର ପଞ୍ଚାୟତ ଅନ୍ତର୍ଗତ ମେହେନ୍ଦୀପୁର ଗ୍ରାମର ରଶ୍ମିତା ନାୟକ। ତାଙ୍କ ଅଭିଯୋଗ ଅନୁଯାୟୀ ସରକାର ପ୍ରଦାନ କରୁଥିବା ଅଣ୍ଡା ମେହେନ୍ଦୀପୁର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଦିଦି ତାଙ୍କୁ ଦେଉନାହାନ୍ତି। ରଶ୍ମିତାଙ୍କର କହିବା ଅନୁସାରେ ତାଙ୍କର ଦୁଇ ଜଣ ଯାଆଁଳା ପୁଅ ଓ ଝିଅଙ୍କ ବୟସ 2 ବର୍ଷ 5 ମାସ। ସରକାରଙ୍କ ଯୋଜନା ଅନୁଯାୟୀ ତାଙ୍କ ପୁଅ ଏବଂ ଝିଅ ଉଭୟଙ୍କୁ ଅଣ୍ଡା ମିଳିବା କଥା। ହେଲେ ଦିଦିଙ୍କୁ ଅଣ୍ଡା ବିଷୟରେ ପଚାରିଲେ ଦିଦି ଅଣ୍ଡା ଦିଆହବନି, ତମର କ'ଣ କରିବାର ଅଛି କର ବୋଲି କହି ଧମକ ଦେଉଛନ୍ତି। ଏନେଇ ରଶ୍ମିତା ସ୍ଥାନୀୟ ଭରତପୁର ପଞ୍ଚାୟତର ସରପଞ୍ଚ, କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ, କେନ୍ଦ୍ରାପଡ଼ା ବ୍ଲକ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଦିଦିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ସେ ଗଣମାଧ୍ୟମର ପ୍ରତିନିଧି ଜାଣିବା ପରେ ଆଉ ଫୋନ୍ ରିସିଭ୍ କରିନଥିଲେ। ତେବେ ନେଇ କେନ୍ଦ୍ରାପଡ଼ା ବ୍ଲକ ଶିଶୁ ବିକାଶ ଯୋଜନା ଅଧିକାରିଣୀ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀଙ୍କୁ ପଚାରିବାରୁ ସେ ନେଇ ତଦନ୍ତ କରାଯିବ ଏବଂ ଅଭିଯୋଗ ସତ ହୋଇଥିଲେ ସମ୍ପୃକ୍ତ ଅଙ୍ଗନବାଡ଼ି ଦିଦିଙ୍କ ବିରୋଧରେ ଆକ୍ସନ ନିଆଯିବ।
ମୋ ନାଁ ରଶ୍ମିତା ନାୟକ। ମୁଁ ଭରତପୁର ଗ୍ରାମ ପଞ୍ଚାୟତର ମେହେନ୍ଦୀପୁର ଗ୍ରାମରେ ଆମେ ରହୁଛୁ। ଅଙ୍ଗନବାଡ଼ି କେନ୍ଦ୍ରରେ ମାନେ ଏମିତି ଫ୍ରଡ଼୍ ଭଳିଆ କାମ କରାଯାଉଛି, ଯେଉଁଟା ଆମକୁ କଷ୍ଟ ଲାଗୁଛି। ମୋର ଦୁଇ ଦୁଇଟା ଛୁଆ, ସେ ଯାଆଁଳା ଛୁଆ, କିନ୍ତୁ ଆମର ଅଣ୍ଡା ଛତୁଆ ଆଣିବା ପାଇଁ ବି ଘରେ କେହି ନାହାନ୍ତି। ଆଉ ମୁଁ ଘରେ ଏକୁଟିଆ ନା, ତ ମୁଁ ଅନ୍ୟ ଯାହାକୁ ପଠେଇବି ସେ ଯିବେ ବାହାର ଲୋକଙ୍କୁ ଟିକେ ଦ୍ୱାରା, ତ ପୁଣି ଝିଆରୀ ପୁତୁରା କି ଏମାନଙ୍କ ହାତରେ ଅଣ୍ଡା ଛତୁଆ ପାଇଁ ପଠେଇଲେ ଛତୁଆଟା ଦେଇ ଦେଉଛନ୍ତି, କିନ୍ତୁ ଅଣ୍ଡାଟା ଦେଉନାହାନ୍ତି। ସିଗ୍ନେଚର ନେଉଛନ୍ତି ଦୁଇଟାର, କିନ୍ତୁ ଦେଉଛନ୍ତି କେବଳ ଛତୁଆ। ତ ମାନେ ଏମିତି ହେଲା ବେଳୁ ନଭେମ୍ବର ଠାରୁ ଆମର ମାନେ ଛତୁଆ ଦିଆହେଉଛି କଣ୍ଟିନ୍ୟୁଅସଲି, କିନ୍ତୁ ଅଣ୍ଡା ଆମର ଦିଆ ହେଉନି।
ସରକାର ତ ପିଲାମାନଙ୍କ ପାଇଁ ଅଣ୍ଡା ଛତୁଆ ଯାହା ପ୍ରାବଧାନ ଅଛି ଦଉଛନ୍ତି, କିନ୍ତୁ
ପୁଣି ରେଟ୍ ବଢ଼ି ଯାଉଛି। କେତେବେଳେ କହୁଛନ୍ତି ରେଟ୍ ବଢ଼ି ଯାଉଛି। ମାନେ ଏଠି ଆମର ସମସ୍ତେ ପାଉଛନ୍ତି, କିନ୍ତୁ ମୋ ବେଳକୁ ରେଟ୍ ବଢ଼ି ଯାଉଛି।
ଭାବୁଛନ୍ତି କାହିଁକି ଆପଣଙ୍କୁ?
ମତେ ଲାଗୁଛି ମୋର ଯେହେତୁ ଦୁଇଟା ଛୁଆ, ଅଧିକ ଅଣ୍ଡା ତ ତାଙ୍କର ଟିକେ ମନରେ ରହୁଛି। ତାପରେ ମୁଁ ମୋ ସ୍ୱାମୀ ଟିକେ ବାହାରେ ରହୁଛନ୍ତି। ମୋ ସ୍ୱାମୀଙ୍କ ପାଖକୁ ମାତ୍ର 15 ଦିନ କି 18 ଦିନ ଭଳିଆ ମୁଁ ଯାଇଛି। ମୁଁ ଯାଇଛି, କହୁଛନ୍ତି ଅଣ୍ଡା ରେଟ୍ ବଢ଼ିଯାଇଛି, ଆପଣ ଆରଥରକୁ ଆସନ୍ତୁ ନେବେ। ପୁଣି ତାପରେ ଯଦି ଆମେ ନ ଯାଇପାରୁଛୁ, ପରେ ଯାଇକି ଯଦି 2-4 ଦିନ ପରେ, ତ ପୁଣି ମୋର ବୁଢ଼ା ଶ୍ୱଶୁର, ମୁଁ ତାଙ୍କୁ ଯଦି ପଠେଇବି, ଯଦି ଗଲେ କହିବେ ଅଣ୍ଡା ଦେଲାବେଳେ ନେଲନି, ଏବେ ଏଇଖିଣା ଅଣ୍ଡା ନାହିଁ, ଅଣ୍ଡା ରେଟ୍ ବଢ଼ିଯାଇଛି, ଅଣ୍ଡା ଆସିନି। ମାନେ ଯେମିତି ଟିକେ କହିବେ। ଆଜ୍ଞା।
ତମ ଅଣ୍ଡା ଛତୁଆ ଅଲଗା ଅଲଗା।
ଆଜ୍ଞା। ମୋତେ ଛତୁଆ ପୁରା ପ୍ରପର ମିଳିଛି। ମୁଁ ଏବେ ବନ୍ଦ କରିବାରୁ, ମାନେ ମୁଁ କମ୍ପ୍ଲେନ୍ କରିବାରୁ, ମୁଁ ଏବେ ଏଇ 2 ମାସ ହେଲା ଛତୁଆ ଆଣୁନି।
କେତେ ମାସ ଧରି?
4 ମାସ ହେଇଗଲା। ନଭେମ୍ବର ମାସରୁ ଟୋଟାଲି ମିଳିନାହିଁ। ନଭେମ୍ବରରୁ।
କେତେଟା ଅଣ୍ଡା ମିଳୁଥିଲା?
ସେତେବେଳେ ଆମକୁ 20ଟା ଅଣ୍ଡା ମିଳେ। ମାନେ ହଁ, ପ୍ରତି ମାସରେ ଯେ 2 ଜଣ ତ ଆକ୍ଚୁଆଲି ମୁଁ ଶୁଣୁଛି କି 24ଟା ଅଣ୍ଡା ଦେବା କଥା 2 ଜଣଙ୍କର, କାହିଁକିନା ଜଣକା 12ଟା। କିନ୍ତୁ ମତେ ନୁହେଁ, ସମସ୍ତଙ୍କୁ ବି ମିଳିଛି 20 20ଟା। କିନ୍ତୁ ଏଇ 2 ମାସ ହେଲାଣି କହୁଛନ୍ତି ଅଣ୍ଡା ରେଟ୍ କମି ଯାଇଛି।
ଅଣ୍ଡା କଣ ଅଙ୍ଗନବାଡି ଦିଦି
ମୁଁ ତ ସେୟା ଭାବୁଛି, ଖାଇଲେ ଠିକ ଅଛି, କହିଲେ ବି କହିବେ କି ତମର ଆସୁନ, ତମର କାଟିଦବୁ ଆମେ।
କାହିଁକି ଖାଇବେ? ଛୋଟ ପିଲା
ମୁଁ ଚାହୁଁଛି ଏମିତି ମୋର କମ୍ପ୍ଲେନ୍ ରିଜନ୍ କି ମୋ ଛୁଆଙ୍କୁ 3 ବର୍ଷ ହେଇଯିବ, ମୋର ଆଉ ଆଗକୁ ମିଳିବାର ନାହିଁ। ମୁଁ ଚାହୁଁଛି, ମୁଁ ଏ କମ୍ପ୍ଲେନ୍ଟା କଲି ଏଥିପାଇଁ କି ମୁଁ ଏଇଟାକୁ ସମସ୍ତେ ଦେଖିକି ନା କାଳେ ତାଙ୍କର ଟିକେ ଇଏ ସୃଷ୍ଟି ହବ କି ଆମେ ଆଉ କାହା ପ୍ରତି ଏମିତି ଅନ୍ୟାୟ କରିବୁନି।
ଅନ୍ୟମାନେ ଯେମିତି
ବାସ୍, ହଁ, କାହିଁକିନା ମୋର ଏମିତିରେ ବୋଧେ ନିହାତି 60-70ଟା ଅଣ୍ଡା ସେମାନେ ଇଏ କରିସାରିଲେଣି। ଅଣ୍ଡା ମ୍ୟାଟର କରେ ନା, କିନ୍ତୁ ଛୁଆଙ୍କର ନା। ଛତୁଆ କିନ୍ତୁ ବରାବର ମୋତେ ମିଳିଛି, ଅଣ୍ଡା ମିଳିବ ନାହିଁ। ଅଣ୍ଡା ରେଟ୍ ବଢ଼ିଯାଉଛି। ଅଣ୍ଡା ଗଭର୍ଣ୍ଣମେଣ୍ଟ ଦଉଛି, ରେଟ୍ କେମିତି ବଢ଼ିଯାଉଛି?
ନାଇଁ, ମୁଁ ତ ମୋ ପାଖରେ କିଛି ଲିଖିତ ଅଭିଯୋଗ ନାହିଁ। ଆପଣମାନଙ୍କଠୁ ଶୁଣିଲି ମୁଁ, ସେ ଅଭିଯୋଗ ବି କରିଛନ୍ତି, ମୁଁ ସେ ଭିଡ଼ିଓ ବି ଦେଖିଲି। ତ ମୁଁ କାଲି ତ ଆସନ୍ତାକାଲି ଛୁଟି ଅଛି, ମୁଁ ପରଦିନକୁ ଆମ ଷ୍ଟାଫ୍ ପଠେଇବି, ସେ ଇନକ୍ୱାରି କରିକି ଆସିବେ। ଯଦି ଠିକ୍ ତାର କ'ଣ ହେଇଥାଏ, ତାହେଲେ ତା ଉପରେ ଆମେ ଆକ୍ସନ୍ ନେବୁ।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।